ଦେଖ ଗାଇସ୍, ଏଇ ଦିନ ଦ୍ୱିପହରେ ଗାଧଉଛି ଗରମ ପାଣିରେ। ଏଇଟା ଗରମ ପାଣି ବସେଇଥିଲା, ଥଣ୍ଡା ପାଣି ମିଶେଇ ଗାଧଉଛି। ଗାଧଉଛି ଦେଖନ୍ତୁ, ତା ପଛଆଡ଼େ ପାଣି ଲାଗିନି, ସାମ୍ନାରେ ବି ପାଣି ଲାଗିନି, ଖାଲି ପ୍ୟାଣ୍ଟଟା ଓଦା ହେଇଛି ଆଉ ମୁହଁ ଧୋଉଛି, ଆଉ କିଛି ନାହିଁ। ଦେଖିଲା ବେଳକୁ କେତିକି ପାଣି ଢାଳିକି ଏଠି ଚୋପରା କଲାଣି। ଏଇ ଗାଧଉଛି ସେ ଗାଈ ତାକୁ ତା ଦେହରେ ପାଣି ପଡ଼ୁନି, ଏମିତି ଗାଧଉଛି ଏଇ ଛୁଆଟା। ତା ଦେହରେ ପାଣି ପଡ଼ୁନି ଗାଈ ଜମା ବି। ଏଇ କହିଲା ପରେ ଏଇନା ପକେଇଲା। Guys, good afternoon and Jay Jagannath. Welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 2:40, ଦେଖିପାରୁଥିବେ। ତ ଆଫ୍ଟରନୁନ୍ ଗାଇସ୍ ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ଆଜି ସଣ୍ଡେ ଆଉ ସଣ୍ଡେରେ ଆଜି ଆମକୁ ଯିବାର ଥିଲା ଗୋଟେ ଅରୁଗୋଳ ଜାଗା ଅଛି, ସେଠିକୁ ଯିବାର ଅଛି। ଆମ ଏୟାରଟେଲ୍ ତରଫରୁ ଗୋଟେ ନୂଆ ଟାୱାର ଅଛି, ସେଇଟା ଲଞ୍ଚିଂ ଅଛି କାଲି। ତ ଆଜି ଯାଇକି ସେଠି ପ୍ରିପାରେସନ୍ କରିବାର ଅଛି। ବଟ୍ ତା ଆଗରୁ ଗାଇସ୍ ଚୁଟି ଫୁଟି କାଟିଦେବା। ସାର୍ ତ ଆସୁଛନ୍, ବାକି ମୁଁ କିଛି ବୁଝିପାରୁନି କି କରିବି ଆଗେ। ଆଗେ ଚୁଟି କାଟିବି ନା ଆଗେ ସାଙ୍ଗ ସାଙ୍ଗେ ପଳେଇକି ସେଇଠି ଚୁଟି କାଟି, କିଛି ଡିସାଇଡ଼୍ କରିନି। କାରଣ ଆଜି ମୁଁ ଭାବୁଥିଲି ଖାଲି ଶୋଇବି, ସଣ୍ଡେ ଥିଲା ଯେହେତୁ ଭାବୁଥିଲି ଆଜି ଖାଲି ଶୋଇବି, ବଟ୍ ଆଜି ସିଆଡ଼େ ଯାଇକି ପ୍ରିପାରେସନ୍ କରିବାର ଅଛି କାଲକା ପାଇଁ। ଆଉ ଚୁଟି ଫୁଟି ବି ଦେଖିପାରୁଥିବେ କେମିତି ବଢ଼ିଯାଇଛି, ପୁରା ଅଲଗା ରଙ୍ଗକୁ ବଢ଼ିଛି। ତ କି କରିବି ଡିସାଇଡ଼୍ କିଛି କରିପାରୁନି ମୁଁ ବର୍ତ୍ତମାନ। ଆଉ ଭାରତ ଆମର ନନ୍ଦୁ ଆମର ସବୁ ଯାହା ଦେଖୁଛନ୍, ନନ୍ଦୁ କେମିତି ଝାଡ଼ୁ ଫାଡ଼ୁ ମାରୁଛି ଆମର। ଚୁଟି ମୋର ଗାଇସ୍ ବହୁତ ବଢ଼ିଯାଇଛି, ଚୁଟି କାଟତେ ହେବ ଆଉ ସଫାସୁତୁରା ହେଇକି ଯାଇତେ ହେବ। ଦାଢ଼ି ଫାଡ଼ି ଅବସ୍ଥା ଗାଇସ୍ ବହୁତ ଖରାପ। ଏଠି ଦେଢ଼ ମାସର ଅବସ୍ଥା ପୁରା ଦେଖୁଛନ୍ତି, ଦେହ ଫେହ ଶୁଖିଯାଇଛି, ଅବସ୍ଥା ବହୁତ ଖରାପ ଗାଇସ୍। ଯିବା ଦେଖିବା କି ହେଉଛି, ଚୁଟି ଫୁଟି ଆଗେ କାଟିବା। ମୋତେ ବି ଭଲ ଲାଗୁନି ଚୁଟି ବେଶୀ ରହିଲା ଗାଇସ୍, ମୋତେ ବି ଭଲ ଲାଗେନି। ଆପଣ ବି ଠିକ୍ସେ ଜାଣିଥିବେ, ମାନେ ମୋ ଫାଷ୍ଟ ଭିଡ଼ିଓ ଦେଖି ଆସନ୍ତି, ସେମାନେ ବି ଜାଣିଥିବେ ଯେ ମୁଁ ବେଶୀ ଚୁଟି ରଖେନି। ମୋ ଚୁଟି ବଢ଼ିଲେ ମୋତେ ଥଣ୍ଡା ଫଣ୍ଡା ଜ୍ୱର ଫର ଦୁନିଆ ହୁଏ, ତ ବେଶୀ ଚୁଟି ରଖେନି। ବର୍ତ୍ତମାନ ଚୁଟି ଫୁଟି କାଟିବା। ଆଗେ ସାର୍ ଆସୁଛନ୍ କି ମୁଁ ଚୁଟି କାଟିଦେବି ସେଇଟା ଦେଖିତେ ହେବ। ଦ୍ୱିପହରେ ଏଇଠି ଗାଇସ୍ ଗୋଟେ ପ୍ରୋବ୍ଲେମ୍, ଦ୍ୱିପହରେ ଏଇଠି ଗାଇସ୍ ସେଲୁନ୍ ସବୁବେଳେ ବନ୍ଦ, ମାନେ ଖାଇବା ଟାଇମ୍ରେ ପ୍ରାୟ ଅଧା ଦୋକାନ ବନ୍ଦ ହେଇଯାଏ ଏଇଠି। କିନ୍ତୁ ଆମ ବାରିପଦାରେ କିସ ବୁଧବାର ରବିବାର ଦିନ ସାରା ସେଲୁନ୍ ଖୋଲା ପାଇବେ, କିନ୍ତୁ ଖୋର୍ଦ୍ଧାରେ ଗାଇସ୍ ଦ୍ୱିପହରେ ଯାହା ବି ହଉ, ରବିବାର ହଉ ବୁଧବାର ହଉ, ସେଲୁନ୍ ଫେଲୁନ୍ ଅଧା ପ୍ରାୟ ଦୋକାନ ଦ୍ୱିପହରେ ବନ୍ଦ ହେଇଯାଏ, ସମସ୍ତେ ଖାଇତେ ପଳାନ୍ତି। ତ ସେଇଟା ବି ଗୋଟେ ଟେନସନ୍ ଲାଗିଲାନି, କାହିଁକିନା 4ଟା ବେଳେ ଆମକୁ ସେଇଠି ଅରୁଗୋଳ ଯାଇତେ ହେବ। ଅନୁଗୋଳ ନୁହେଁ ଗାଇସ୍, ଅରୁଗୋଳ ଗୋଟେ ଜାଗା ଅଛି ଖୋର୍ଦ୍ଧା ପାଖରେ ଆମର, ବାକି ଜଟଣୀ ବ୍ଲକରେ ରହିବ, ଯାଇତେ ହେବ। ଅରୁଗୋଳ ଗୋଟେ ଜାଗା ଅଛି। ଦେଖିବା ଗାଇସ୍ କି ହେଉଛି। ବର୍ତ୍ତମାନ ତ ବହୁତ ଟେନସନ୍ ଅଛି, ରୋଷେଇ ଫୋଷେଇ କେମିତି ଚାଲିଛି ଆମର। ଏବାରେ ଏଇ ଗାଇସ୍ ଅଧା ପଇସା ତ ଯାହା ସରିଛି ସରିଛି, ପୁଣି ପର୍ସନାଲ୍ ଖର୍ଚ୍ଚ ନିଜର ଅଛି। ଆଉ ଦେହ ତ ଗାଇସ୍ ଦେଖୁଥିବେ କେମିତି ହେଇଛି ଅବସ୍ଥା, କାଳିଆ ଫାଳିଆ ପଡ଼ିକି ପୁରା। ଏଇଟା ତ ଗାଇସ୍ ପରେ ସବୁ ଠିକ୍ ହେଇଯିବ, କିନ୍ତୁ ଦେଖିବା କି ହେଉଛି ଏଇଠି। ଯେ ମୁଡ଼ରେ ଆସିଲା ସେ ମୁଡ଼ରେ ଆଉ ଏଇନା ବର୍ତ୍ତମାନ ନାହିଁ ଆମେ। ତ ଦେଖିବା କି ହେଉଛି, ବଟ୍ ତା ଆଗରୁ ଗାଇସ୍ ଚୁଟି ଫୁଟି କାଟି ଆଇବା ଆଗେ, ଚୁଟି ବଢ଼ିଗଲାଣି। ଦେଖ ଗାଇସ୍, ଏଇ ଦିନ ଦ୍ୱିପହରେ ଗାଧଉଛି ଗରମ ପାଣିରେ। ଏଇଟା ଗରମ ପାଣି ବସେଇଥିଲା, ଥଣ୍ଡା ପାଣି ମିଶେଇ ଗାଧଉଛି।
ବାସନ ନବା।
ହାଁ।
ବାସନ ନବା ପାଣି ବେ ହେ ଥଣ୍ଡା ହେଇଗଲା ବେ, ଥଣ୍ଡା ହେଇଗଲା ବେ।
ଏଇ ଛୁଆଟା ଗାଇସ୍ ଦେଖନ୍ତୁ, ଦିନ ଦ୍ୱିପହରେ ଶଳା ଗରମ ପାଣିରେ ଗାଧଉଛି।
ପାଣିଟା ଗରମ କରିମି ବୋଲି ଭାବିଥିଲି, ଦେଖିଲା।
ଶଳା କି ହଉଛି ବେ ତୁ? ଦେଖନ୍ତୁ ଦେଖନ୍ତୁ, ଏଇ ପିଲାକୁ ଦେଖନ୍ତୁ, ଦିନ ଦ୍ୱିପହରେ ଗରମ ପାଣିରେ ଗାଧଉଛି ଛୁଆ ଆମର। ଏଇ ସାରିଲା ଆମେ ଚୁଟି କାଟତେ ଯିବା, କାହିଁକି ନା ଗାଡ଼ି ତାର, ସବୁ ତାର, ତେଲ ବି ତାର।
ତେଲ ତୋର?
ନା ନା, ତେଲ ମୋର ନାହିଁ, ତେଲ ତାର। ଏଇଟା ମିଛ କହିଲା। ସେ ଗାଧେଇ ସାରିଲେ ହିଁ ମୁଁ ଯିବି ଚୁଟି କାଟେ। ଅବସ୍ଥା ଗାଇ ଦେଖୁଛନ୍ତି ତ ବହୁତ ଖରାପ, ପଇସା ବି ନାଇଁନି। ଓ ମାଇ ଗଡ୍, ଏ ଭଗବାନ କି ଗଲତ ହେ ପ୍ରଭୁ, ପଇସା ପତ୍ର କିଛି ନାହିଁ। ଦେଖିବା କି ଏଇଠି ଗୋଟେ କମ୍ ସମୟରେ 50 ଟଙ୍କା ଏଠି ଚୁଟି ଫୁଟି କାଟିବ, ଦାଢ଼ି ଫାଡ଼ି ପୋଛି ଦେଇକି କାଟିଦେବ, ସେମିତି ଗୋଟେ ଦୋକାନ ଦେଖିତେ ହେବ। ଏଇ ଗାଧେଇଲା ଇଏ, ଗାଧେଇ ସାରୁ ତାପରେ ଆମେ ଯିବା ଚୁଟି କାଟିତେ। ଗାଧଉଛି ଦେଖନ୍ତୁ, ତା ପଛଆଡ଼େ ପାଣି ଲାଗିନି, ସାମ୍ନାରେ ବି ପାଣି ଲାଗିନି, ଖାଲି ପ୍ୟାଣ୍ଟଟା ଓଦା ହେଇଛି ଆଉ ମୁହଁ ଧୋଉଛି, ଆଉ କିଛି ନାହିଁ। ଦେଖିଲା ବେଳକୁ କେତିକି ପାଣି ଢାଳିକି ଏଠି ଚୋପରା କଲାଣି ଦେଖନ୍ତୁ। ଏଇ ଗାଧଉଛି ସେ ଗାଈ ତାକୁ ତା ଦେହରେ ପାଣି ପଡ଼ୁନି, ଏମିତି ଗାଧଉଛି ଏଇ ଛୁଆଟା। ତା ଦେହରେ ପାଣି ପଡ଼ୁନି ଗାଈ ଜମା ବି। ଏଇ କହିଲା ପରେ ଏଇନା ପକେଇଲା, ତା ପିଠି ଭିଜିନି ଏଇନା ଯାଏ। ପଚରା ନାଇଁ କି ଗାଧା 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 ପଚରା, ଗରମ ପାଣିରେ ଗାଧଉଛି ପଚରା। ଫାଇନାଲି ଆମେ ପହଞ୍ଚିଛେ ସେଲୁନ୍। ଏଇଟା ଆମ ସେଲୁନ୍ଟା ଭାଇଙ୍କର। ଭାଇ ଆମର ଏଇନା ହେଲେ 2 ଘଣ୍ଟା ବସିଲା ପରେ। ସେଟା ଆମର ଏଇଟା ଗାଇସ୍ ମୁକୁନ୍ଦ ପ୍ରସାଦ, ଆଉ ଠିକ୍ ମା ଲକ୍ଷ୍ମୀ ଭେରାଇଟି ଷ୍ଟୋର ସାମ୍ନାରେ ଆମ ଭାଇଙ୍କ ଦୋକାନ।
जो କି ବହୁତ କମ୍ ପ୍ରାଇସ୍ରେ ଚୁଟି ଭଲ କାଟନ୍ତି। ଏଇ ପିଲାଟା ଆଙ୍କରି ପାଖରୁ କାଟିଛି। ଭାଇ, କେତେ ଟଙ୍କା ଚୁଟି କାଟ ତୁମେ କହିପାରିବ? ତ ଗାଇସ୍, ଦେଖୁଥିବେ ଚୁଟି କେମିତି ବଢ଼ିଯାଇଛି ମୋର। ଅଲଗା ରଙ୍ଗ ଗାଇସ୍ ଚୁଟି ବଢ଼ିଛି। ଦେଖବା କି ହେଉଛି, ଭାଇ ଆମର କେମିତି କାଟୁଛନ୍ତି। ଏମିତିରେ ତ ଗାଇସ୍ ମୁଁ ସତ କହିବି, ମୁଁ ବାରିପଦା ଛଡ଼ା କେଠି କାଟେନି, କାହିଁକି ନା ସେ ଜାଣିଛି ନା ମୁଁ ଯାହା ଚୁଟି କାଟେ, ସେ ଜାଣିଛି, ମୋ ମାପ ସବୁ ଜାଣିଛି ନା, ମୁଁ ତାକୁ କେଠି କାଟେନି। ଦେଖ ଭାଇ ଆମର କେମିତି କାଟୁଛନ୍ତି। ଭିଡ଼ିଓଟା ଭାଇଙ୍କ ପାଇଁ ସ୍ପେଶାଲ। ଏନା ବନେଇବ ଆମର ସବୁ ନନ୍ଦୁ ବନେଇବ ଭିଡ଼ିଓ। ନନ୍ଦୁ ଭାଇ, ନିଅ, ବନାଅ ଭିଡ଼ିଓ ତୁମେ। ଆଉ ବେଶୀ ଭାଇ ମାରନି ତୁମେ। ଫାଇନାଲି ଚୁଟି ଫୁଟି କାଟା ସରିଛି। ବର୍ତ୍ତମାନ ମୁଁ ରୁମ୍ ଯାଉଥିଲି, ବାକି ଟିକେ ଅଫିସରେ ଦେଖା କରିଥିଲି। ଆମ ଦେରି ନେଇ ଅଛନ୍ କାଲକା ପ୍ରୋଗ୍ରାମ ପାଇଁ। ତ ବର୍ତ୍ତମାନ ଟିକେ ଅଫିସରେ ଅଛି ମୁଁ। ଆଉ ଚୁଟିଟା ଦେଖୁଛନ୍ତି ଭାଇ ଆମର କେମିତି କାଟିଛନ୍। ସଦାବେଳେ ଗାଇସ୍ ମୁଁ ବାରିପଦାରେ ହିଁ କାଟେ, କାହିଁକିନା ନା ଦୋକାନ କାଟେ। ସେ ମୁଁ ସବୁ ଜାଣିଛି ଯେ ମୁଁ କେମିତି କାଟେ, କାହିଁକିନା ତା ରେଗୁଲାର ମୋର ପ୍ରାୟ ଟାଇମ୍ ତାରି ପାଖରୁ କାଟେ। ତ ସେ ଜାଣିଛି ଯେ ମୋର କେମିତି ଚୁଟି କାଟିବା ଦରକାର। କେହି ବାହାର ଜାଗାରେ କାଟେନି, ଆଜି ଫାର୍ଷ୍ଟ ଟାଇମ୍ ବାହାର ଜାଗାରେ କାଟିଛି। ଆଶା କରୁଛି ଠିକ୍ ଲାଗୁଥିବ ବୋଧେ ଆପଣଙ୍କୁ। କେମିତି ଗାଇସ୍ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ଚୁଟି କାଟାଟା। ବଟ୍ ବର୍ତ୍ତମାନ ଅଫିସରେ ତ ଅଛି ଆମେ, ଆଉ ବର୍ତ୍ତମାନ ଆଉ ଟିକେ ପରେ ରୁମ୍ ଯିବା। କାଲକା ପାଇଁ ଟିକେ କଥାବାର୍ତ୍ତା ଚାଲିଛି ଆମର। କାଲି ବଡ଼ ଲଞ୍ଚିଂ ଅଛି ଆମର ଏୟାରଟେଲ୍ର। ପେଟି ବି ଆସିଛି, ଦେଖୁଛନ୍ତି, ପେଟି ଆସିଛି ଆମର ଏଇଠି। ତ କାଲକା ପାଇଁ ଟିକେ ଲଞ୍ଚିଂ ପାଇଁ କଥା ହେଉଥିଲେ। ପୁରା ଗାଇସ୍ ଯିବା। ରାତି ବି ସନ୍ଧ୍ୟା ବି ହେଲାଣି ପୁରା। ଦେଖନ୍ତୁ, ଦୋକାନରେ ଲାଇଟ୍ ଜଳିଲାଣି। ଆଉ ଶୀତ ଦିନିଆ ଗାଇସ୍ ସେଇଟା ପ୍ରୋବ୍ଲେମ୍, ଯେତେ ସଞ୍ଜ ଗଡ଼ି ଆସେ ସେତେ ମୋତେ ଗାଧେଇତେ ଡର ଲାଗେ, କାହିଁକିନା ଶୀତ ଦିନିଆ ନା, ମୋତେ ଗାଧେଇତେ ଜମା ଇଚ୍ଛା ହୁଏନି।
क्या बोला तूने?
कौन है ये लोग? कहां से आते हैं ये?
ଦେଖବା କି ହେଉଛି ଆଜି ପ୍ରୋଗ୍ରାମ ସଣ୍ଡେରେ। ଆପଣଙ୍କ ଏ ଭିଡ଼ିଓକୁ ଏମିତି ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଉ ଟିକେ ପରେ ଏଇଠୁ ବାହାରିବା ଆମେ। ଗାଇସ୍, ଫାଇନାଲି ହେଇଯାଇଛି ରାତି।
ये क्या है?
सब क्या देखना पड़ रहा है? अच्छा है मैं अंधा हूँ।
ପୁରା ଥଣ୍ଡା ଲାଗୁଛି, ଅବସ୍ଥା ଖରାପ ପୁରା। ଗାଇସ୍ ଦେଖନ୍ତୁ, ରାତି ସେଠୁ ଏଇ ଜଷ୍ଟ ଆଇଲେ, ଆଉ ବର୍ତ୍ତମାନ ଗାଧେଇବି। ଥଣ୍ଡା ଦିନ ଗାଇସ୍, ରାତିରେ ଗାଧେଇ ସତରେ ମୋତେ ବହୁତ ଗୋଟେ କି କହିବି ଆଉ ବୁଝି ଯାଉନି କେମିତି ଲାଗୁଛି ଥଣ୍ଡା। ଅବସ୍ଥା ବହୁତ ଖରାପ ରାତିରେ। ପାଣି ଫାଣି ସବୁ ରେଡ଼ି ଅଛି। ଦରଦା ଦରଦା ଗାଧେଇବା, ତାପରେ ଜଲ୍ଦି ଯିବା ରୁମକୁ। ଏ ଭାଇ, ବଞ୍ଚେଇ ଦିଅ ରେ।
ପାଣି ଆଣିତେ ପଡ଼ିବ ଭାଇ।
ଓହୋ ଭାଇ, ମତେ କିଛି କୁହନି, ମତେ ଥଣ୍ଡା ଲାଗୁଛି।
ପାଣି ଆଣିତେ ପଡ଼ିବ।
ଗାନ୍ଧୀ ତ
ସେଇ ପାଣିଟାରେ ଭାତ ବସେଇ ଦବ ଦବା, ଫୁଟିଗଲେ ତ ପାଣିଟା ତାର ନା କିଛି କହୁଛୁ? ପାଣିଟା ତ ଫୁଟେଇ ଦେଲେ ଅଟୋମେଟିକ ସଫା ହେଇଯିବ।
ମୁଁ ଗାଧେଇ ସାରିଛି, ଆଉ ଏବେ ଟିକେ ମତେ ଲାଗୁଛି ମତେ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଧେ।
चल भोसड़ी के।
ମାନେ ଢେର ଦିନ ହେଲା ଦାଢ଼ି ଫାଡ଼ି ଥିଲା ତ ସେଥିପାଇଁ କେମିତି ଗୋଟେ ଦେଖାଯାଉଥିଲା। ହଁ, ଭଲ ଦେଖାଯାଉଛି। କେମିତି ଲାଗୁଛି ଗାଇସ୍, କମେଣ୍ଟ କରିକି ଜଣେଇବେ ହେଲା। ତ ବର୍ତ୍ତମାନ ତ ଗାଇସ୍ ଥଣ୍ଡା ଦିନରେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ଦେଇଛି। ଥଣ୍ଡା ବି ବହୁତ ଜୋର ଲାଗୁଥିଲା, ହେଲେ ବି ଗାଧେଇ ଦେଲି କଷ୍ଟ। ସାବୁନ ଦେଇ ଗାଧେଇଛି, ସେମିତି ଗାଇସ୍ ପାଣି ଢାଳିନି।
हम मालूम है तेरे बाप को मत सिखा।
ଆକ୍ଚୁଆଲି ଜଣେ ଜଣେ ଅଛନ୍ ଯେଉଁମାନେ କି ଖାଲି ପାଣି ଢାଳିକି ପଳେଇ ଆସନ୍, କିନ୍ତୁ ମୁଁ ସାବୁନ ଦେଇ ଗାଇସ୍ ଗାଧେଇଛି। ସେମିତି ମୁଁ ପିଲା ନୁହେଁ ଯେ ଖାଲି ପାଣି ଢାଳିକି ପଳେଇବି। ସାବୁନ ଦେଇ ଗାଧେଇଛି ରାତିରେ ଥଣ୍ଡା ଦିନରେ। ଆଉ ଆଠୁ ବଡ଼ କଥା କିଛି ଅଛି?
वेल डन, तालियां होनी चाहिए यार हमारे लिए।
ଛାଡ଼ୁନ୍ ସେଇଆ, ଥଣ୍ଡା ତ ଗାଇସ୍ ଲାଗୁଛି। କେମିତି ଦେଖାଯାଉଛି ଗାଇସ୍? ଠିକ୍ ଅଛି ତ? ତ କେମିତି ଲାଗୁଛି ଗାଇସ୍ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ତ ବର୍ତ୍ତମାନ ଗାଇସ୍ ଟିକେ ମ୍ୟାଗି ରାନ୍ଧିଦେବା, ଗରମ ଗରମ ଖାଇଦେବା, ତାପରେ କିଛି ଦେଖିବା କି ହେଉଛି। ସଣ୍ଡେରେ ଆଜି ପୁରା ଫାଙ୍କା। ଏଇଆ ଦେଖନ୍ତୁ କେମିତି ପଡ଼ିଛି ସବୁ। ରଙ୍ଗ ଫଙ୍ଗ ହେଉଥିଲା। ସଣ୍ଡେରେ ପୁରା ଫାଙ୍କା ଅଛି ଆଜି। ରାତିରେ କିଛି ପ୍ରୋଗ୍ରାମ ଫୋଗ୍ରାମ ହେବ ବୋଲି କିଛି କୁହାଇନି, ଦେଖିବା କି ହେଉଛି। ଆଗେ ବର୍ତ୍ତମାନ ଟିକେ ମ୍ୟାଗି କରିକି ଖାଇଦେବା, କାହିଁକିନା ଥଣ୍ଡା ଥଣ୍ଡା ପାଣିରେ ଥଣ୍ଡା ଦିନରେ ଗାଧେଇକି ଆସି ଥଣ୍ଡା ବହୁତ ଜୋର ଲାଗୁଛି। ଗରମ ଗରମ ଟିକେ ମ୍ୟାଗି ଖାଇଲେ ଭଲ ଲାଗିବ। ତ ସେଇ ପାଇଁ ଗାଇସ୍ ଟିକେ ମ୍ୟାଗି କରିକି ବର୍ତ୍ତମାନ ଖାଇଦେବା। ଆଉ ଦେଖାଉଛି କେମିତି ମ୍ୟାଗି ମୁଁ କେମିତି ରାନ୍ଧେ। ମୁଁ ଗୋଟେ ଅଲଗା ରଙ୍ଗ ଗାଇସ୍ ମ୍ୟାଗି ରାନ୍ଧବାର ଅଛି। ଆପଣ କେମିତି ରାନ୍ଧୁଥିବେ ସେଇଟା ମୋତେ କମେଣ୍ଟରେ ଜଣାଇବେ। ବାକି ମୁଁ କେମିତି ରାନ୍ଧୁଛି ସେଇଟା ଆପଣଙ୍କୁ ଗାଇସ୍ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମ୍ୟାଗି କରିକି ଖାଇଦେବା ଗରମ ଗରମ।
ତ ଗାଇସ୍, ବର୍ତ୍ତମାନ ମ୍ୟାଗି ବନେଇବା। ଆଉ ଇଏ ପିଲାଟା ଭାତ ରାନ୍ଧୁଥିଲା, ସେଥିପାଇଁ ଲେଟ୍ ହେଇଗଲା। ଏଇନା ମ୍ୟାଗି ବନେଇବା। ଆଜ୍ଞା ଗାଇସ୍, ଗ୍ୟାସ୍ ତ ଲାଗିଛି, ପାଣି ଟିକେ ପକେଇଦେବା। ଗରମ ହେଇଗଲା, ବର୍ତ୍ତମାନ ମ୍ୟାଗି ଟିକେ ପକେଇଦେବା।
ସାଙ୍ଗେ ସାଙ୍ଗେ ଗୋଟେ
ମୋର ଗାଇସ୍, ମ୍ୟାଗି ଅଲଗା ରଙ୍ଗ କରିକି ସବୁ ଏକାଥରେ ଏଠି ପକେଇଦେ, ଆପଣ ଦେଖୁଥିବେ। ବେଶୀ ପାଣି ହେଇଗଲା ମୋତେ ଲାଗୁଛି। ଲୁଣଟା କାଇଁ? ଏଇଟା ଗାଇସ୍ ଲୁଣ। ଲୁଣଟା ପକେଇଲେ ଟିକେ ସମାନ ଲାଗେ। ପାଣି ଟିକେ ବେଶୀ ହେଇଗଲା ମୋତେ ଲାଗୁଛି। ତ ଦୁଇଟା ମ୍ୟାଗି ମସଲା ଆମର ଗାଇସ୍ ପଡ଼ିଯାଇଛି। ନା, ପଡ଼ିନି, ପଡ଼ିବ। ମୁଁ ଟିକେ ଗାଇସ୍ ଅଲଗା ରଙ୍ଗ ମ୍ୟାଗି କରି ଖାଏ, କାହିଁକିନା ଏଇଟା ସର୍ଟକଟ୍। ଆଉ ବର୍ତ୍ତମାନ ସେମିତି କିଛି ଜିନିଷ ନାଇଁନି ଭାଜିକି ରାନ୍ଧତେ। 110 ଟଙ୍କା। ତ ଗାଇସ୍, ମୁଁ ମ୍ୟାଗି ଏମିତି କରିକି ଖାଏ, କାହିଁକିନା ଏଇଟା ସର୍ଟକଟ୍। ଆଉ ଜିନିଷ ବି ସେମିତି କିଛି ନାହିଁ, ତେଲ ଫେଲ ନାହିଁ ଯେ ଭାଜି ଭୁଜାକି ପିଆଜ ଫିଆଜ ବିଲାତି ଭାଜିକି ଖାଇବା ପାଇଁ ସମୟ ଆଉ ଗାଇସ୍ ନାହିଁ। କାହିଁକିନା ଜଲ୍ଦି ଖାଇକି ଶୋଇଦେବ। କାଲି ଆମର ଟାୱାର ଲଞ୍ଚିଂ ଅଛି, ତ ଆପଣ ଗାଇସ୍ ଦେଖିପାରୁଥିବେ। ଏଇଟା ପାଣି ମଲେଇ କାଢ଼ିବି ବର୍ତ୍ତମାନ। ଏଇଟା ଭଲସେ ଆଗେ ଟିକେ ଇଏ କରିଦେବେ। ପାଣି ଟିକେ ଗାଇସ୍ ବେଶୀ ହେଇଗଲା ମୋତେ ଲାଗୁଛି। ଏଠି ଗାଇସ୍ କିଛି ଜିନିଷ ଯେମିତି ପିଆଜ ଫିଆଜ ନାଇଁନି ନା, ଭାଜିକି ଖାଇତେ ସେମିତି ଟାଇମ୍ ହେବନି, ତ ସେଥିପାଇଁ ଏମିତି କରିଦେଉଛି। ତ କରିଦେବା ଜଲ୍ଦି ଜଲ୍ଦି। ତ ଗାଇସ୍, ବର୍ତ୍ତମାନ ଆମ ମ୍ୟାଗି ରେଡ଼ି ହେଇଯାଇଛି। ତ ଗାଇସ୍, ଦେଖିପାରୁଥିବେ ଆମ ମ୍ୟାଗି ରେଡ଼ି ହେଇଛି। ଏଇଟା ଗାଇସ୍ ସର୍ଟକଟ୍ ମ୍ୟାଗି, ମାନେ କିଛି ଜିନିଷ ଫିନିଷ ନଥିଲେ ସର୍ଟକଟ୍ରେ ମ୍ୟାଗିରେ ପାଣି ପକାଉନ୍, ମସଲା ପକାଉନ୍, ମ୍ୟାଗି ରେଡ଼ି। ତ ଦେଖ, ମ୍ୟାଗିଟା ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ମ୍ୟାଗିଟା ତ ଦେଖିକି ଲାଗୁଛି ଭଲ ହେଇଛି। ଦେଖ, ଖାଇକି ଦେଖ କେମିତି ହେଇଛି। ଆଉ ରାତି ହେଲାଣି ଆଉ। ଚଳିବ ଗାଇସ୍, ମାନେ ବେଶୀ ଭଲ ବି ନାହିଁ, ବେଶୀ ଖରାପ ବି ନାହିଁ, କାହିଁକିନା ଜିନିଷ ଫିନିଷ ନାହିଁ, ଏତେ ରାନ୍ଧିକି କିଏ ଖାଇବ? ଆଉ ମୁଁ କେବେ ରାନ୍ଧା ରୁନ୍ଧି କରେନି। ମ୍ୟାଗି ଯାହା ଟିକେ ହାଲକା ଫୁଲକା ମାଠୁ ଦେଖିକି ଶିଖିକି ସେଇ ହିଁ ରାନ୍ଧୁଛି। ତ ବେଶୀ ବି ଭଲ ହେଇନି, ବେଶୀ ବି ଖରାପ ହେଇନି, ଚଳିବ କହିଥିଲା। ଆଉ ନିଜ ଜିନିଷ ଗାଇସ୍ ଖାଇତେ ବି ଏମିତିରେ ଭଲ ହଉ କି ଖରାପ ହଉ, ସେଇଟା ଭଲ ହିଁ ଲାଗିବ। ତ ଯାହା ବି ହଉ ଖାଇଦେବା କଥା। ରାତିରେ ଖାଲି ଟିକେ ପେଟକୁ ଉପାସ ଶୋଇବାନି, ସେମିତି କିଛି ଖାଇଦେବା କଥା ମ୍ୟାଗି ଟିକେ ହାଲକା। ଆଉ ଥଣ୍ଡା ଦିନିଆ ସନ୍ଧ୍ୟାବେଳେ ଚୁଟି କାଟିକି ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ଆଉ ଗରମ ଗରମ ମ୍ୟାଗି ଖାଇବା ଗୋଟେ ମଜା ଅଲଗା। ହଁ, ଟିକେ ସମୟ ପାଇଁ ବାକି କଷ୍ଟ ଲାଗିଲା ଥଣ୍ଡା ଦିନରେ ଗାଧେଇତେ, ବଟ୍ ଏଇନା ମ୍ୟାଗି ଖାଇଲା ବେଳକୁ ଭଲ ଲାଗୁଛି। ପୁଣି ଭାତ ଫାତ ଖାଇବା ସବୁ। ଆଇ ନନ୍ଦୁ ଖାଇଲାଣି ଭାତ, ମୁଁ ବି ଆଉ ଟିକେ ପରେ ଭାତ ଫାତ ଖାଇବି। ଆଗେ ମ୍ୟାଗିଟା ଖାଇଦେବା। ମୋତେ ଗାଇସ୍ ଗାଧେଇ ସାରିଲା ପରେ ଟିକେ ଗରମ ଗରମ କିଛି ଖାଇତେ ଇଚ୍ଛା ହୁଏ। ଭାତ ହେଇନଥିଲା, ସେଥିପାଇଁ ମ୍ୟାଗିଟା ସାଙ୍ଗେ ସାଙ୍ଗେ କରିକି ଖାଇଲି। ଆଉ ଭାତ ବି ଟିକେ ନନ୍ଦୁ ବସୁଥିଲା, ତ ଲେଟ୍ ହେଇଗଲା, ସେଥିପାଇଁ ମ୍ୟାଗିଟା ବନେଇତେ। ବାକି ମୋତେ ମୋ ଇଚ୍ଛା ଥିଲା ମ୍ୟାଗି ଖାଇତେ ଆଜି, ତ ମ୍ୟାଗି ଖାଉଛି। ଭିଡ଼ିଓ ଗାଇସ୍ ସେଠି ଏଣ୍ଡ ହେବନି, ଭିଡ଼ିଓ ଆଉ ଟିକେ ପରେ ଏଣ୍ଡ ହେବ। ଆଗେ ମ୍ୟାଗି ଫେଗି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ଗାଇସ୍ ଭିଡ଼ିଓ ଏଣ୍ଡ କରିବା। ତାପରେ ଗାଇସ୍ ଆପଣଙ୍କୁ କହୁଛି ଆଜି ଦିନଟା ମୋର କେମିତି କଟିଲା। ଗାଇସ୍ ଖାଇଦେବା। କେବେ ବି ରୋଷେଇ କରିନି, ପିଆଜ ଫିଆଜ କିଛି ନାହିଁ, ସେଥିପାଇଁ ସେମିତି ମ୍ୟାଗି ଢାଳିଲି, ମ୍ୟାଗିରେ ପାଣି ପକେଇକି ମସଲା ଏକାଥରେ ଦେଇକି ସବୁ ଏକାଥରେ କରିଦେଲି। ମାନେ ସର୍ଟକଟ୍ କାମ, ଯୋଉଟାକି ସତରେ 2 ମିନିଟ୍ 3 ମିନିଟ୍ର କାମ, ସେଇଟା ହିଁ କଲି। ପିଆଜ ଫିଆଜ ଗାଇସ୍ ବେଶୀ କିଛି ଭାଜିନି। ଆଉ ଏଇଠି ଆମେ ଦେଖୁଛି ବାଦଶାହ ଫିଲ୍ମ ଦେଖୁଛି, ସେଥିପାଇଁ ସେଇଠି ବାଦଶାହର ଆମ ବକ୍ସ ଲାଗିଛି। ଟିକେ ଆପଣଙ୍କୁ ସେଇଟା ବି ଶୁଣାନ୍ତୁ, ମୋ ଭଏସ୍ ଟିକେ କଟିଯାଉଥିବ। ତ ଗାଇସ୍ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଗାଇସ୍ ଭିଡ଼ିଓ ଏଣ୍ଡ କରିବା। ତାପରେ ଆପଣଙ୍କୁ ଆଜି କହୁଛି ମୁଁ କେମିତି ଦିନ କଟିଲା ଆଜି। ତ ଭିଡ଼ିଓକୁ ଗାଇସ୍ ଏମିତି ୱାଚ୍ କରୁନ୍। ତ ଗାଇସ୍ ଫାଇନାଲି ଆମ ରାତିର ଡିନର ସରିଗଲା। ଆଉ ରାତିରେ ଗାଇସ୍ ଡିନର ଆମର ମ୍ୟାଗି, ଭାତ, ଆଳୁ ଚଟଣି ଆଉ ଅଣ୍ଡା ଆମଲେଟ୍ ସବୁ ପୁରା ଡିନର ସରିଗଲା। ଆଉ ଗାଇସ୍ ଭିଡ଼ିଓରେ ଯେମିତି ଦେଖିଲେ ଯେ ଆଜି ସଣ୍ଡେରେ ଆମେ କେମିତି କଟେଇଲୁ। ଆଜି ସଣ୍ଡେ ଗାଇସ୍ ପୁରା ଏମିତି କଟିଲା। ଦିନ 10ଟା ବେଳେ ଉଠିଲି, ଦ୍ୱିପହରେ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଲା, ମାନେ ମୋ ଦ୍ୱିପହରେ ଗାଇସ୍ ବ୍ଲଗ୍ ବନେଇବା ଷ୍ଟାର୍ଟ ହେଲା। ଆକ୍ଚୁଆଲି ଗାଇସ୍ ଭାବୁଥିଲି ଭିଡ଼ିଓ ଫିଡ଼ିଓ ବନେଇନି, ଆଜି ଶୋଇଥାନ୍ତି, ବଟ୍ ଚୁଟି ଫୁଟି ବଢ଼ି ଯାଇଥିଲା, ସେଥିପାଇଁ ଚୁଟି କାଟିତେ ପଳେଇଲି। ଭାବିଲି ଏଇଟାର ଗୋଟେ ବ୍ଲଗ୍ ବନେଇଦେବି। ତ ଗାଇସ୍ ଏଇଟା ଥିଲା ଆଜି ଆମ ସଣ୍ଡେର ବ୍ଲଗ୍। ଗାଇସ୍ ବ୍ଲଗ୍ରେ ଯାହା ଯାହା ବି ଦେଖିଲେ ସେଇ ସେମିତି ପୁରା ଆଜି ଦିନ ଆମର କଟିଛି। ଆଉ କିଛି ନାହିଁ ଗାଇସ୍, ଆଉ କି କହିବି? ଆଉ ଏଇ ସବୁ ତ ଚାଲିଛି ଲାଇଫ୍ରେ, କେତେ ପ୍ରୋବ୍ଲେମ୍ ଆସୁଛି, କେତେ ପ୍ରୋବ୍ଲେମ୍ ଯାଉଛି, ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଚଲତେ ହବ। ଆଉ ଆଶା କରୁଛି ଗାଇସ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭାଇଟାକୁ ସପୋର୍ଟ କରନ୍ତୁ। ତ ଆଉ କିଛି ନାହିଁ ଗାଇସ୍, ବହୁତ ରାତି ହେଲାଣି, କାଲି ପୁଣି ମର୍ଣ୍ଣିଂରେ ଯିବାର ଅଛି ଡ୍ୟୁଟି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଟେକ୍ କେୟାର ଆଣ୍ଡ ଜୟ ଜଗନ୍ନାଥ।